ବୋଧେ ମୋ ଖାଇବାରେ ଆଜି କାହାର ନଜର ଲାଗିଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ମୁଁ ମ୍ୟାଗି ବନେଇଥିଲି ଆଉ ଦି ଭାଇ ଭଉଣୀ ଖାଇଦେଇକି ବାହାରି ପଡ଼ିଲୁ ବାହାରେ ଆମେ ଦହିବରା ଖାଇବୁ ବୋଲି। କିନ୍ତୁ ଇନଷ୍ଟାଣ୍ଟ ମନ ଆମର ଚେଞ୍ଜ ହେଇଗଲା। ତାପରେ ଆମକୁ ଇଚ୍ଛା ହେଲା ଡୋସା ଖାଇବା ପାଇଁ, ତ ପଳେଇ ଆସିଥିଲୁ ଆମେ ଡୋସା ଖାଇବା ପାଇଁ। ଖରାରେ ବସି ଯାଇଥିଲୁ। ତାପରେ ଏଠି ଦିଦି ଆମକୁ ଗରମା ଗରମ ଡୋସା ପରସି ଦେଲେ। ଦେଖି ପାରୁଥିବେ, ଡୋସାର କ୍ୱାଲିଟି ଦେଖିକି କେତେ ଟେଷ୍ଟ ଲାଗୁଥିବ। ଆଉ ୟାର ଟେଷ୍ଟ ଆକ୍ଚୁଆଲିରେ ବହୁତ ଭଲ ଅଛି। ଆଉ ଆପଣଙ୍କୁ ଗୋଟେ ସିକ୍ରେଟ କଥା କହିବି, ଆଜି ମୋ ଭାଇ ଘରକୁ ଯାଉଛି, ସେଥିପାଇଁ ତା ପଇସାରେ ଝଡେଇବି ବୋଲି ମୁଁ ଆଜି ଏତେ ସାରା ଖାଇଦେଲି। ପେଟ ପୂଜା ତ ହେଇଗଲା। ତାପରେ ଇଚ୍ଛା ହେଲା ଟିକେ ପଇଡ଼ ପାଣି ପିଇଦେବା। ଆସୁ ଆସୁ ଭାଇକୁ ପଚାରିଲୁ, ସେ ପୁରା ରେଟ୍ ପୁରା ଦେଖେଇଦେଲେ, ଇଏ 40, 50, 60। ଆମେ ଦି ଭାଇ ଭଉଣୀ ଦିଟା 50 ଟଙ୍କିଆ ପଇଡ଼ ପାଣି ପିଇଦେଲୁ। ପଇଡ଼ ପାଣି ପିଇ ସାରିଲା ପରେ ଭାଇ ପଇଡ଼କୁ କାଟିକି ତା ନଡ଼ିଆ ବାହାର କରିକି ଆମକୁ ଦେଲେ। ଆଉ ସେଇ ନଡ଼ିଆଟା କେତେ ଟେଷ୍ଟ ଲାଗେ, ଓହୋ ହୋ! ଆପଣମାନଙ୍କୁ ଭଲ ଲାଗେ କି ନାହିଁ ସାଙ୍ଗମାନେ, ମତେ କମେଣ୍ଟରେ ଜଣେଇବେ। ରାବିଡ଼ି ଦୋକାନଟା ବନ୍ଦ ଥିଲା, ତେଣୁ ମୋ ସାନ ଭାଇ କହିଲା, "ନାନୀ, ଏଇ 50 ଟଙ୍କା ନେ ଆଉ ତୁ ପରେ ଖାଇ ନେବୁ।" ଭାଇ ହେବ ତ ଏମିତିଆ। My best brother, I love you Babu.